ଦୁଇ ବିଧାୟକଙ୍କ ସଭ୍ୟପଦ ରଦ୍ଦ। ଅରବିନ୍ଦ ଢାଲି ଏବଂ ପ୍ରେମାନନ୍ଦ ନାୟକଙ୍କର ସଭ୍ୟପଦ ରଦ୍ଦ ହୋଇଛି। ଏହି ଦୁଇ ଜଣ ବିଜେଡି ଛାଡ଼ି ନିକଟରେ ବିଜେପିରେ ଯୋଗ ଦେଇଥିଲେ। ଜୟଦେବ ଆସନରୁ ବିଧାୟକ ଥିଲେ ଅରବିନ୍ଦ ଢାଲି, ସେହିଭଳି ତେଲକୋଇ ଆସନରୁ ବିଧାୟକ ଥିଲେ ପ୍ରେମାନନ୍ଦ ନାୟକ। ବଡ଼ ଖବର ଯାହା ଆସୁଛି, ଦୁଇ ବିଧାୟକଙ୍କର ସଭ୍ୟପଦ ରଦ୍ଦ କରାଯାଇଛି। ଅରବିନ୍ଦ ଢାଲି ଏବଂ ପ୍ରେମାନନ୍ଦ ନାୟକଙ୍କର ସଭ୍ୟପଦ ରଦ୍ଦ ହୋଇଛି। ଏହି ଦୁଇ ଜଣ ଯାକ ନିକଟରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଜୟଦେବ ଆସନରୁ ବିଧାୟକ ଥିଲେ ଅରବିନ୍ଦ ଢାଲି, ସେହିଭଳି ତେଲକୋଇ ଆସନରୁ ବିଧାୟକ ଥିଲେ ପ୍ରେମାନନ୍ଦ ନାୟକ ଏବଂ ଏହି ଉଭୟଙ୍କର ସଭ୍ୟପଦ ରଦ୍ଦ କରାଯାଇଛି। ଏହି ଦୁଇ ଜଣ ନିକଟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ, ମିଶିଥିଲେ। ଜୟଦେବ ଆସନରୁ ବିଧାୟକ ଥିଲେ ଅରବିନ୍ଦ ଢାଲି ଏବଂ ତେଲକୋଇ ଆସନରୁ ବିଧାୟକ ରହିଥିଲେ ପ୍ରେମାନନ୍ଦ ନାୟକ। ଉଭୟଙ୍କର ସଭ୍ୟପଦ ରଦ୍ଦ କରାଯାଇଛି। ଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସୁଛି। ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ରହୁଛନ୍ତି ଆମ ସହିତ। ଲକ୍ଷ୍ମୀଧର, ପୁରା ସୂଚନା ଟିକେ ଦିଅନ୍ତୁ ଏ ଖବର ଉପରେ।
ଦେଖନ୍ତୁ, ଦୁଇ ବିଧାୟକଙ୍କୁ ସଭ୍ୟପଦ ରଦ୍ଦ କରିଛନ୍ତି ବାଚସ୍ପତି। ଗତକାଲି ସନ୍ଧ୍ୟାରେ ଏହି ସମ୍ପର୍କିତ ନିର୍ଦ୍ଦେଶନାମା ଜାରି କରାଯାଇଛି ବିଧାନସଭା ପକ୍ଷରୁ। ଏଇଥିପାଇଁ ଯୋଉ ଆଣ୍ଟି ଡିଫେକ୍ସନ ଲ ରହିଛି, ସେଇଥିରେ ଆଣ୍ଟି ପାର୍ଟି ଆକ୍ଟିଭିଟି ପାଇଁ, ଅର୍ଥାତ୍ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦୁଇ ବିଧାୟକଙ୍କ ଉପରେ ଆକ୍ସନ ନିଆଯାଇଛି। ବିଜେଡି ପକ୍ଷରୁ ଏହା ପ୍ରସ୍ତାବ ଦାବି କରାଯାଇଥିଲା ବା ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା ଯେ ଏଇ ଦୁଇ ବିଧାୟକ ବିଜେଡି ଟିକେଟରେ ବିଧାୟକ ହୋଇଥିଲେ ଏବଂ ବିଜେଡି ଟିକେଟ ନେଇ ନିର୍ବାଚନ ଲଢିଥିଲେ। ଯେହେତୁ ବର୍ତ୍ତମାନ ସେମାନେ ବିଜେଡି ଛାଡି ସାରିଛନ୍ତି, ସେଇଥିପାଇଁ ସେମାନଙ୍କ ସଭ୍ୟପଦ ରଦ୍ଦ କରିବା ପାଇଁ ବିଜେଡି ପକ୍ଷରୁ ବାଚସ୍ପତିଙ୍କୁ ଦାବି କରାଯାଇଥିଲା ଏବଂ ଶେଷରେ ବାଚସ୍ପତି ଏଇ ଦାବି ଉପରେ ଆଲୋଚନା କରି ନିଷ୍ପତ୍ତି ନେଇଛନ୍ତି। ଆଣ୍ଟି ଡିଫେକ୍ସନ ଲ ଅଣ୍ଡର ଇଏ ଆସୁଥିବାରୁ ତାଙ୍କ ଉପରେ ଆକ୍ସନ ନିଆଯାଇଛି ଏବଂ ତାଙ୍କ ସଭ୍ୟପଦ ରଦ୍ଦ କରିଛନ୍ତି ବାଚସ୍ପତି।
ଲକ୍ଷ୍ମୀଧର, ୟାର ପ୍ରଭାବ ଦୁଇ ବିଧାୟକଙ୍କ ଉପରେ କେତେ ପଡ଼ିପାରେ? କାରଣ ନିର୍ବାଚନ ଆଗକୁ ଏବଂ ଏ ଉଭୟ ତ ନିଶ୍ଚିତ ଭାବରେ ଏମାନଙ୍କର ଆଗକୁ ଯାଇକି ଏମାନଙ୍କର ରାଜନୈତିକ ଭବିଷ୍ୟତ ଉପରେ କିଛି ପ୍ରଭାବ ପଡ଼ିବ କି? କାହିଁକିନା ମାନେ ଆପଣ ଯାହା କହିଲେ କି ଏହାର ମୂଳ ଅର୍ଥ ହେଉଛି ଏମାନେ ବିଜେଡି ଛାଡ଼ିଛନ୍ତି ଏବଂ ବିଜେପିରେ ଯୋଗ ଦେଇଛନ୍ତି ଏବଂ ସେଥିପାଇଁ ସଭ୍ୟପଦ ରଦ୍ଦ କରାଯାଇଛି ଏବଂ ଏ ବାବଦରେ ସ୍ୱତନ୍ତ୍ର ନିୟମ ବି ରହିଛି।
ଦେଖନ୍ତୁ, ଯୋଉ ନିୟମ ଅନୁସାରେ ହିଁ ତାଙ୍କ ସଭ୍ୟପଦ ରଦ୍ଦ କରାଯାଇଛି। ଯୋଉ ନିୟମ ଅନୁସାରେ ଆପଣଙ୍କର ଯୋଉ ଯିଏ ବି ଯୋଉ ବିଜେଡି ଟିକେଟରେ ବା ଯୋଉ ଦଳର ଟିକେଟରେ ଯିଏ ନିର୍ବାଚନ ଲଢିଥିବେ, ଯଦି ନିର୍ବାଚନ ରେ ଯଦି ଦଳ ଛାଡିଲେ, ସେ ସମୟରେ ସେ ଦଳ ତାଙ୍କୁ ଅପିଲ କରିପାରିବ ବାଚସ୍ପତିଙ୍କୁ ତାଙ୍କ ସଭ୍ୟପଦ ରଦ୍ଦ ପାଇଁ। ତା ପୂର୍ବରୁ ମଧ୍ୟ ଏହାର ଉଦାହରଣ ରହିଛି। ତେଣୁ ବର୍ତ୍ତମାନ ଯେତେବେଳେ ବିଜେଡି ସେମାନେ ଛାଡି ସାରିଛନ୍ତି ଏବଂ ବିଜେଡି ଇସ୍ତଫା ଦେଲା ପରେ ବିଜେପି ତାଙ୍କୁ ପ୍ରାର୍ଥୀ କରିଛି ଏବଂ ନିର୍ବାଚନ ଘୋଷଣା ହେଇସାରିଲାଣି ଏବଂ ସେମାନେ ମଧ୍ୟ ଇଏ ଦୁଇ ବିଧାୟକ ଆପଣ ଦେଖିଥିବେ, ପ୍ରେମାନନ୍ଦ ନାୟକଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି ନିର୍ବାଚନ ଲଢି ନାହାନ୍ତି ବା କୌଣସି ଦଳ ତାଙ୍କୁ ପ୍ରାର୍ଥୀ କରିନାହାନ୍ତି, କିନ୍ତୁ ଅରବିନ୍ଦ ଢାଲିଙ୍କୁ ବିଜେପି ପ୍ରାର୍ଥୀ କରିଛି ଜୟଦେବରେ। ତ ସେଇ ଦୃଷ୍ଟିକୋଣରୁ ତାଙ୍କ ଉପରେ ସେଭଳି କୌଣସି ପ୍ରଭାବ ପଡିବ ନାହିଁ। କିନ୍ତୁ ଗୋଟିଏ କଥା ଯେ ଯୋଉ ଗୋଟିଏ କେବଳ ବିଧାୟକ ମାନଙ୍କୁ ଇଏ ଗୋଟିଏ ଲେସନ ହବ ଯେ ଯୋଉମାନେ ଯଦି ବିଜେଡି ଟିକେଟ ଜିତିଛନ୍ତି, ଏଭଳି କିଛି କରନ୍ତି କାର୍ଯ୍ୟକ୍ରମ ବା ଦଳ ବିରୋଧୀ କାର୍ଯ୍ୟ କରନ୍ତି, ତାହେଲେ ସେମାନଙ୍କୁ ଏଭଳି ଭାବରେ ସଭ୍ୟପଦ ରଦ୍ଦ ହେଇପାରେ ବୋଲି ଇଏ ସୂଚନା ଦେବା ପାଇଁ ବା ଆଗାମୀ ଦିନରେ ଯେଭଳି ଭାବରେ ଆଉ କୌଣସି ବିଧାୟକ ଏଭଳି ଦଳ ବିରୋଧୀ କାର୍ଯ୍ୟ କରିବେ ନାହିଁ, ତାଙ୍କୁ ଇଏ ଗୋଟିଏ ଲେସନ ବା ସତର୍କ ସୂଚନା ଦିଆଗଲା ପାର୍ଟି ତରଫରୁ।
ହଁ, କିନ୍ତୁ ଲକ୍ଷ୍ମୀଧର, ଯଦି ତାର ବିଶେଷ କୌଣସି ପ୍ରଭାବ ପଡ଼ିବ ନାହିଁ ନେତାଙ୍କ ଉପରେ, ତାହେଲେ ଇଏ କେତେ ଦୂର ପଦ ରଦ୍ଦ ହେଇଗଲେ ବି ତାଙ୍କ ଉପରେ ଯଦି କିଛି ପ୍ରଭାବ ନ ପଡ଼ୁଛି ଏହାର, କିନ୍ତୁ ଏଥିରେ କୌଣସି ସନ୍ଦେହ ନାହିଁ କି ଦଳ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଯେଉଁମାନେ ଯେଉଁ ଆସନରୁ ଗୋଟିଏ ଦଳର ଟିକେଟରେ ଲଢ଼ିଛନ୍ତି, ଜିତିଛନ୍ତି ଏବଂ ଗୋଟିଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି, ବିଧାୟକ ପଦ ସମ୍ଭାଳିଛନ୍ତି, ଯଦି ସେମାନେ ପରବର୍ତ୍ତୀ ସମୟରେ ଦଳଡିଆଁ ପର୍ବରେ ସାମିଲ ହେଉଛନ୍ତି ବା ଦଳ ଡେଉଁଛନ୍ତି, ତାହେଲେ ସେ ଟିକେ ସତର୍କ ରହିବେ। କିନ୍ତୁ ଏହାର ଯଦି ପ୍ରଭାବ ବିଶେଷ କିଛି ହେବ ନାହିଁ ନେତାମାନଙ୍କ ଉପରେ ବା ବିଧାୟକମାନଙ୍କ ଉପରେ, ତାହେଲେ ଇଏ କାର୍ଯ୍ୟକାରୀ ହେବାର କିଛି ସେମିତି ଅର୍ଥ ରହିବ କି?
ଦେଖନ୍ତୁ, ବର୍ତ୍ତମାନ ନିର୍ବାଚନ ଘୋଷଣା ହେଇସାରିଛି, ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ପ୍ରଥମ ପର୍ଯ୍ୟାୟର ନିର୍ବାଚନ 18 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଚାଲିଛି ମାନେ ନଥାଏ, କିନ୍ତୁ ଇଏ ଯୋଉଭଳି ଭାବରେ ଦୁଇ ବିଧାୟକ ବିଜେଡି ଟିକେଟରେ ହିଁ ବିଧାୟକ ହେଇଥିଲେ, ନିର୍ବାଚନ ଲଢିଥିଲେ ଏବଂ ବିଜେଡିର ବିଧାୟକ ବନିଥିଲେ ବା ବିଜେଡି ଟିକେଟରେ ବିଧାୟକ ହେଇଥିଲେ।
ଆଉ ଗୋଟେ କଥା ଲକ୍ଷ୍ମୀଧର, ଇଏ ଯେମିତିକି ଆପଣ କହିଲେ କି ଅନ୍ୟମାନଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି ନିଶ୍ଚିତ ଭାବରେ, ଯେଉଁମାନେ ଦଳ ଭିତରେ ରହିଛନ୍ତି ବା ଦଳ ଭିତରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଛନ୍ତି, ବିଧାୟକ ରହିଛନ୍ତି।
ତେଣୁ ଯେଉଁ ପ୍ରକାର ଦଳଡିଆଁ ପର୍ବ ଚାଲିଛି ଦଳମାନଙ୍କ ଭିତରେ, ଖାସ କରିକି ତିନି ପ୍ରମୁଖ ରାଜନୈତିକ ଦଳ ରାଜ୍ୟର, ତ ଇଏ ସେମାନଙ୍କୁ ଅଟକାଇବାରେ ବା ନିଜର ଇଚ୍ଛାକୁ ବା ନିଜର ଚିନ୍ତାକୁ ପରିବର୍ତ୍ତନ କରିବାରେ, ନିଜର ଡିସିସନକୁ ପରିବର୍ତ୍ତନ କରିବାରେ ସେମାନଙ୍କୁ ଆଲର୍ଟ କରିବ, ଅଟକା ଯାଇପାରିବ ଏହାଦ୍ୱାରା, ସେମିତି କିଛି ଆମେ ଆଶା କରିପାରିବା କି?
ନାଇଁ, ଦେଖନ୍ତୁ, ସେମିତି କୌଣସି ପ୍ରକାର ପ୍ରଭାବ ପଡିବ ନାହିଁ ବା କୌଣସି ଅଟକାଇ ହେବ ନାହିଁ। କାରଣ ଆପଣ ଜାଣିଛନ୍ତି, ବର୍ତ୍ତମାନ ନିର୍ବାଚନ ଘୋଷଣା ହେଇସାରିଛି ରାଜ୍ୟରେ। 18 ତାରିଖ ବିଜ୍ଞପ୍ତି ପ୍ରକାଶ ହେଇ ହବ ଏବଂ ତାପରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହିଛି ଏବଂ ତାର ନାମାଙ୍କନ ପତ୍ର କରିବା ଆରମ୍ଭ ହବ। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ସେମାନେ ଅଲରେଡି ନିର୍ବାଚନ ଘୋଷଣା ହେଇସାରିଛି ଏବଂ ବିଧାନସଭାର ଆଉ କୌଣସି କାର୍ଯ୍ୟ ନାହିଁ ସେମାନଙ୍କର, ତେଣୁ ସେଭଳି କୌଣସି ସେମାନଙ୍କ ଉପରେ ପ୍ରଭାବ ପଡିବ ନାହିଁ। କିନ୍ତୁ ଇଏ ଗୋଟିଏ କଥା, ଯଦି ଆଗାମୀ ଦିନରେ ମାନେ ଯୋଉମାନେ ବର୍ତ୍ତମାନ ନିର୍ବାଚିତ ହେବେ 2024ରେ, ସେମାନେ ଯଦି ଆଣ୍ଟି ପାର୍ଟି ଆକ୍ଟିଭିଟି କରନ୍ତି ବା ଦଳରୁ ଇସ୍ତଫା ଦିଅନ୍ତି, ତାହେଲେ ସେମାନଙ୍କ ଉପରେ ବିଜେଡିର
ପାର୍ଟି ଆକ୍ଟିଭିଟି କରନ୍ତି ବା ଦଳରୁ ଇସ୍ତଫା ଦିଅନ୍ତି, ତାହେଲେ ସେମାନଙ୍କ ଉପରେ ବିଜେଡିର ଯେଉଁମାନେ ବିଧାୟକ ଥିବେ ବା ଯେଉଁମାନେ ଏଭଳି ଭାବରେ କାର୍ଯ୍ୟ କରିବେ, ତାଙ୍କୁ ଏଇଭଳି ଭାବରେ ଟ୍ରିଟମେଣ୍ଟ କରାଯିବ ଆଗାମୀ ଦିନରେ। ଇଏ ଗୋଟିଏ ବିଧାୟକମାନଙ୍କ ପାଇଁ ଗୋଟେ ସତର୍କ ବାଣୀ ଦିଆଗଲା ବା ଆଲର୍ଟ କରିଦିଆଗଲା, ଯଦି ଭବିଷ୍ୟତରେ କେହି ବି
ମାନେ ବିଜେଡି ଟିକେଟ ଲଢୁଛନ୍ତି, ବିଜେଡିର ବିଧାୟକ ହେଇଛନ୍ତି, ବିଜେଡି ଲୋକମାନଙ୍କ ପାଇଁ କାମ କରିବାକୁ ରୁହନ୍ତୁ। ଯଦି ଆପଣମାନେ କିଛି ଦଳ ବିରୋଧରେ କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇଭଳି ଭାବରେ ସମସ୍ୟାର ସାମ୍ନା କରିବାକୁ ପଡିବ ବା ସଭ୍ୟପଦ ରଦ୍ଦ ଆପଣଙ୍କର ହେବ। ତେଣୁ ସେଥିପାଇଁ ବିଧାୟକ ମାନଙ୍କୁ ଆଲର୍ଟ କରିବା ବା ସତର୍କ ବାଣୀ, ସତର୍କ କରିବା ପାଇଁ ଇଏ ଗୋଟିଏ ପଦକ୍ଷେପ ନିଶ୍ଚିତ ଭାବରେ। ତେଣୁ ଆଗାମୀ ଦିନରେ ୟାର ପ୍ରଭାବ ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ସେ ଯୋଉ ଦୁଇ ଜଣ ବିଧାୟକ ଅଛନ୍ତି, କାରଣ ଇଏ ଅଲରେଡି ବିଜେପିର ବିଧାୟକ ପ୍ରାର୍ଥୀ ହେଇଛନ୍ତି, ପ୍ରେମାନନ୍ଦ ନାୟକ।
ବିଲକୁଲ, ଅରବିନ୍ଦ ଢାଲିଙ୍କୁ ବିଜେପି ଜୟଦେବରୁ ହିଁ ପ୍ରାର୍ଥୀ କରିଛି ବିଜେପି ଏବଂ ଅନ୍ୟପଟେ ବିଜେଡି ଯେହେତୁ ସେମାନେ ଛାଡ଼ିଛନ୍ତି ଏବଂ ଉଭୟ ଯେଉଁ ଦୁଇ ଜଣ ରହିଛନ୍ତି ବିଧାୟକ ଅରବିନ୍ଦ ଢାଲି ଏବଂ ପ୍ରେମାନନ୍ଦ ନାୟକ, ଏମାନେ ଉଭୟ ଆଗରୁ ଗୋଟିଏ ଗୋଟିଏ ଆସନରୁ ବିଧାୟକ ରହିଛନ୍ତି। ଜୟଦେବ ଆସନରୁ ବିଧାୟକ ଥିଲେ ଅରବିନ୍ଦ ଢାଲି ଏବଂ ତେଲକୋଇ ଆସନରୁ ବିଧାୟକ ଥିଲେ ପ୍ରେମାନନ୍ଦ ନାୟକ। ଯେହେତୁ ସେମାନେ ନିକଟରେ ବିଜେଡି ଛାଡ଼ିଛନ୍ତି, ବିଜେପିରେ ଯୋଗ ଦେଇଛନ୍ତି ଏବଂ ଅରବିନ୍ଦ ଢାଲିଙ୍କୁ ତ ବିଜେପି ମଧ୍ୟ ଆସନ ମଧ୍ୟ ଦେଇଛି ବା ଟିକେଟ୍ ମଧ୍ୟ ଦେଇଛି ଜୟଦେବରୁ, ତେଣୁ ଏମାନଙ୍କର ସଭ୍ୟପଦ ରଦ୍ଦ ହେବାର ବିଶେଷ କିଛି ପ୍ରଭାବ ହୁଏତ ଏମାନଙ୍କ ଉପରେ ନ ପଡ଼ିପାରେ, କିନ୍ତୁ ଦଳ ଗୋଟିଏ ଦୃଢ଼ ବାର୍ତ୍ତା ଦେବା ପାଇଁ ଏଠି ଚାହିଁଛି, ଆଗକୁ ଯାଇକି ଯେଉଁମାନେ ଏଭଳି କାର୍ଯ୍ୟ କରିବେ ସେମାନଙ୍କ ଉପରେ ଏହିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଲକ୍ଷ୍ମୀଧର ମହାପାତ୍ର ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।